ବ୍ରିଟେନରେ କରୋନାର ମହାଲହର। ଦିନକରେ 1 ଲକ୍ଷରୁ ଅଧିକ କୋଭିଡ ପଜିଟିଭ ଚିହ୍ନଟ, 37,000ରୁ ଅଧିକ ଓମିକ୍ରନ୍ କେସ୍। ଲୋକଙ୍କୁ ବୁଷ୍ଟର ଡୋଜ୍ ନେବା ପାଇଁ ଅପିଲ। ଫ୍ରାନ୍ସରେ 84,000ରୁ ଅଧିକ ନୂଆ କୋଭିଡ ମାମଲା। ଭିତ୍ତିଭୂମି ଓ ମୁକାବିଲା ନେଇ କରିବେ ଆଲୋଚନା। ମାଡ଼ି ଆସୁଛି ଓମିକ୍ରନ୍, ସତର୍କ ରହିବାକୁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ମୁକାବିଲା ପାଇଁ ପଞ୍ଚସୂତ୍ରୀ ସତର୍କତା ନିଷ୍ପତ୍ତି। କଟକଣା, ସର୍ଭିଲାନ୍ସ, ଟେଷ୍ଟିଂ, ଟିକାକରଣ ଓ ଆଇସୋଲେସନ ଉପରେ ଗୁରୁତ୍ୱ। କଟକରେ ପଜିଟିଭ ଚିହ୍ନଟ ହେଲେ ହେବ ଜିନୋମ୍ ସିକ୍ୱେନ୍ସିଂ। ରାସ୍ତା ନିର୍ମାଣ ପାଇଁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ବନ୍ଦ ଡାକରା। 55 ନମ୍ବର ଜାତୀୟ ରାଜପଥ ମଙ୍ଗୁଳିଠାରୁ ସମ୍ବଲପୁର ପର୍ଯ୍ୟନ୍ତ ରାସ୍ତା ପାଲଟିଛି ମରଣଯନ୍ତା। ମରାମତି ଦାବିରେ ସକାଳ 6ରୁ 24 ଘଣ୍ଟା ପାଇଁ ବସ୍ ଚଳାଚଳ ବନ୍ଦ। ଜଗତସିଂହପୁର କୁଞ୍ଜକୋଠି ଗାଁରେ ଚାଞ୍ଚଲ୍ୟ। ବନ୍ଦ କୋଠରୀରୁ ଅଖା ଭିତରୁ ମିଳିଲା ମହିଳାଙ୍କ ମୃତଦେହ। ସାଇଣ୍ଟିଫିକ୍ ଟିମ୍ ସହିତ ଏରସମା ପୋଲିସର ତଦନ୍ତ। 3 ଅଟକ। ସୁଧ ଟଙ୍କା ମାଗିବାରୁ ଡାକି ନେଇ ହତ୍ୟା ସନ୍ଦେହ। ଅସହ୍ୟ ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ମାଲକାନଗିରିରୁ ମୟୂରଭଞ୍ଜ, କନ୍ଧମାଳକୁ କଟକ ସବୁଠି ପ୍ରବଳ ଶୀତ। 10 ଡିଗ୍ରୀ ତଳେ 17 ସହର ପାରଦ। ଆହୁରି 2 ଦିନ ଥରାଇବ ଥଣ୍ଡା।